Hello friends, welcome back to another video. ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ତ ସେମିତି ବି ଭଲରେ ଥାଆନ୍ତୁ। ତ ଏବେ ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ଯୋଉଟା ବାଙ୍ଗାଲୋରରେ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଜିତି ସାରିଲା ପରେ ଯୋଉ ଷ୍ଟାମ୍ପିଂ ହେଇଛି, ମାନେ ଯୋଉ ଦଳା ଚକଡା ହେଇଛି, ସେଥିରେ 11 ଜଣ ଲୋକମାନେ ତାଙ୍କର ମୃତ୍ୟୁ ହେଇଛି ଆଉ ତାପରେ ବହୁତ ସାରା ଲୋକ ବି ଇଞ୍ଜର୍ଡ ହେଇଛନ୍ତି। ମାନେ ଏଇ ଯୋଉ ଜିନିଷଟାରେ ଏଥିରେ କାହାର ଭୁଲ, ଏଥିରେ କୋଉମାନେ ସମସ୍ତେ ଦାୟୀ? ବହୁତ ସାରା ଲୋକ ସୋସିଆଲ ମିଡିଆରେ ବହୁତ କିଛି କଥା କହୁଛନ୍ତି। ବହୁତ ସାରା ଲୋକ କହୁଛନ୍ତି କି ଏଥିରେ ବିସିସିଆଇ ର ଭୁଲ ଏଥିରେ, ଆଉ ବି ବହୁତ ସାରା ଲୋକ କହୁଛନ୍ତି ଆରସିବି ମ୍ୟାନେଜମେଣ୍ଟ ର ଭୁଲ, ଆଉ ବି କିଏ ବି ସମସ୍ତେ କହୁଛନ୍ତି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ର ଭୁଲ, ଆଉ ଲାଷ୍ଟକୁ ବି ବହୁତ ସାରା ଲୋକ କହୁଛନ୍ତି ବିରାଟ କୋହଲିର ଭୁଲ। ମୁଁ ବି ଏଥିରେ ଜାଣିପାରୁନି ମାନେ କାହାର ଭୁଲ। କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ, ମାନେ ଇନସିଡେଣ୍ଟଟା ଯାହା ବି ହେଲା, ଯୋଉଦିନ ଫାଇନାଲ ମ୍ୟାଚ ଥିଲା, ଆରସିବି ଯେତେବେଳେ ଅହମ୍ମଦାବାଦରେ ଖେଳୁଥିଲା, ଯେତେବେଳେ ଖେଳି ସାରିଲା ମ୍ୟାଚ, ଯେତେବେଳେ ଆରସିବି ମାନେ ମ୍ୟାଚ ଜିତିଗଲା, ସେ ଟାଇମରେ ଆରସିବି କପ୍ ଲିଫ୍ଟ କରିନି, ମାନେ ସେମାନେ ଟ୍ରଫି ଆଣିନାହାନ୍ତି। ସେ ଟାଇମରେ ଆରସିବି ର ଯୋଉ ଟିମ୍ ଯୋଉ ଅଛି, ତା ମ୍ୟାନେଜମେଣ୍ଟ ସେ ମାନେ ଡିକ୍ଲେୟାର କରିଦେଲେ କି ଯେ କାଲି ଯେତେବେଳେ ଆରସିବି ଆସିକି ବାଙ୍ଗାଲୋରରେ ପହଞ୍ଚିବ, ସେମାନେ ଗୋଟେ ଓପନ ବସ୍ ପ୍ୟାରେଡ ଯୋଉଟା ହୁଏ ଜିତି ସାରିଲା ପରେ ସବୁ ସିଟିରେ, ତ ସେଇଟା ସେମାନେ କରିବେ। ଯୋଉ କର୍ଣ୍ଣାଟକାର ଯୋଉ ବାଙ୍ଗାଲୋରରେ ଯୋଉଟା ବିଧାନସଭା ଅଛି, ସେମାନଙ୍କର ବିଧାନସଭାରୁ ତାଙ୍କର ଯୋଉ ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ। ତାପରେ ବି ଆଉ ବି ଗୋଟେ କଥା ବୁଝି ହଉନି କି ଯେ ମାନେ ଏଥିରେ ମାନେ ଆକ୍ଚୁଆଲି ଭୁଲଟା କଣ କାହାର ରହିଲା? ମାନେ ଯୋଉ କହନ୍ତି ନା, ମ୍ୟାନେଜମେଣ୍ଟ ସିଷ୍ଟମ ତାର ଠିକ ରହିଥିଲା କି ନା ନାହିଁ ତାର, ମାନେ ବହୁତ ସାରା ଏମିତି କିଛି କ୍ୱେଶ୍ଚେନ ଆସୁଛି। ଲୋକ ବି ବିରାଟ କୋହଲିକୁ ବି ଟ୍ରୋଲ କରିବା ଷ୍ଟାର୍ଟ କରିସାରିଲେଣି। ଆକ୍ଚୁଆଲି କଥାଟା ହଉଛି, ଯେତେବେଳେ ଆରସିବି ଯେତେବେଳେ ମ୍ୟାନେଜମେଣ୍ଟ ସେମାନେ ଡିସାଇଡ କଲେ କି ଯେ ଓପନ ବସ୍ ପ୍ୟାରେଡ କରିବା ଲାଗି, ସେମାନଙ୍କୁ କିନ୍ତୁ ଯୋଉ କର୍ଣ୍ଣାଟକର ଯୋଉ ଟ୍ରାଫିକ ପୋଲିସ, ଯୋଉ ବାଙ୍ଗାଲୋର ସିଟିର, ସେମାନେ ସେମାନଙ୍କୁ ପରମିସନ ଦେଇନଥିଲେ। କାରଣ ସେମାନେ କହିଥିଲେ କି ଯେ ଟ୍ରାଫିକ କଣ୍ଟ୍ରୋଲ କରିହବନି। କାରଣ ଏମିତି ବି ନର୍ମାଲ ଦିନରେ ବହୁତ ସାରା ଟ୍ରାଫିକ ହୁଏ ବାଙ୍ଗାଲୋରରେ, ମାନେ ଏମିତି ତ କଣ୍ଟ୍ରୋଲ କରିବା ବହୁତ ସାରା ମାନେ ବହୁତ ଅସୁବିଧା ଫେସ୍ କରନ୍ତି ମାନେ ଟ୍ରାଫିକ ପୋଲିସ ମାନେ। ଆଉ ତାପରେ ବି ଆରସିବି ର ଯୋଉ ଭଳିଆ ମାନେ ଫ୍ୟାନ ଫଲୋଇଂ ମାନେ ବହୁତ ଅଧିକ ସବୁ ଟିମ୍ ଠାରୁ, ତ ସେମାନେ ମନା କରିଦେଇଥିଲେ କି ଯେ ନା, ଆମେ ଏଟା ପରମିସନ ଦେଇପାରିବୁନି କି ତମେ ମାନେ ଏଟା ବି କରିବନି। ତା ସତ୍ତ୍ୱେ ବି ମାନେ ସେମାନେ ମନା କରିସାରିଲା ପରେ ବି ଆରସିବି ମ୍ୟାନେଜମେଣ୍ଟ ଆଉ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ମାନେ ଶୁଣି ନଥିଲେ। ମାନେ ତ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଯୋଉ ତାଙ୍କର ଯୋଉ ସିଏମ ସିଦ୍ଧରମୈୟା, ତାଙ୍କର ଡେପୁଟି ସିଏମ ଯିଏ ବି ଅଛନ୍ତି, ସେମାନେ ଗଲେ ଏୟାରପୋର୍ଟକୁ। ଏୟାରପୋର୍ଟରେ ସେମାନଙ୍କୁ ରିସିଭ କଲେ। ମାନେ ସେମାନେ ବି ସେଲିବ୍ରେସନ କରିବା ପୁରା ମୁଡରେ ଥିଲେ। ତାପରେ ଧୀରେ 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 ମାନେ ରୋଡ ମାନେ ଏମିତି ଜୋରେ ପୁରା ମାନେ ବ୍ଲକ ହେଇଥିଲା କି ଯେ ମାନେ ବହୁତ ମାନେ କହନ୍ତିନି ନା, ମାନେ ଗୋଟେ ଅଲଗା ପ୍ରକାର ମାନେ ସିନ୍ ହେଇଯାଇଥିଲା ସେ ଟାଇମରେ। ତାପରେ ସମସ୍ତେ ଯାଇକି ପହଞ୍ଚିଲେ ବିଧାନସଭା ପାଖରେ, ଯୋଉଠି ସେମାନଙ୍କର ସେଲିବ୍ରେସନ ଥିଲା। ତାପରେ ଧୀରେ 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 ଲୋକ ସେମାନେ ସମସ୍ତେ ମାନେ ଅଧିକ ବଢିବାରେ ଲାଗିଲେ। କିନ୍ତୁ ମାନେ ଗୋଟେ ଯୋଉ କହନ୍ତିନି ନା, ମାନେ ଗୋଟେ କମନ ସେନ୍ସ ଥିବାର କଥା, ଗୋଟେ ସିଭିକ ସେନ୍ସ ଥିବାର ମାନେ ଜିନିଷଟା ମାନେ ଲୋକଙ୍କ ପାଖରେ ବୋଧେ ଏଇଟା ବୋଧେ ନାହିଁ। ସେଥିଲାଗି ମାନେ ଲୋକମାନେ ସମସ୍ତେ ଆରସିବି କି ଏବେ ଟ୍ରୋଲ କରିବା ଷ୍ଟାର୍ଟ କଲେଣି। ମାନେ ଯାହା ବି ତମେ ଯେମିତି ଯାହା ବି କରୁଛ, ଯାହାର ତମେ ଫ୍ୟାନ ଫଲୋଇଂ, ତମେ ଯାହାକୁ ବି ମାନେ ନିଜର ଆଇଡଲ ଭାବୁଛ, ତ ଠିକ ଅଛି, ତମେ ଆଟଲିଷ୍ଟ ଗୋଟେ କଥା ଏଇଟା ଭାବିବାର ଅଛି କି ଯେ ଏଇ ଯୋଉ କେସଟା ଯୋଉ ହେଲା, ଯୋଉ 11 ଜଣ ଲୋକ ଯୋଉ ମରିଗଲେ, କାହାର କଣ ଗଲା? ସେମାନଙ୍କ ଫ୍ୟାମିଲି ମେମ୍ବର ହିଁ ସଫର କରିବେ। ତମେ ଯାହାକୁ ସେ ଯୋଉ ବିରାଟ କୋହଲି ହଉ କି ଯୋଉ ଆରସିବି ର ତମେ ଫ୍ୟାନ ହୁଅ, ଯାହାକୁ ତମେ ତମର ଆଇଡଲ ଭାବୁଥିଲ, ସେମାନଙ୍କର କିଛି ଗଲା କି? ସେମାନଙ୍କର କିଛି ଗଲାନି। ସେମାନେ ଖେଳୁଛନ୍ତି କେବଳ ପଇସା ଲାଗି ଆଉ ସେମାନଙ୍କର ପପୁଲାରିଟି ଲାଗି। ସେମାନଙ୍କୁ ସବୁ କିଛି ମିଳିଯିବ, ଦେଖିଲା ବେଳକୁ ତମେ ହିଁ ତମ ଫ୍ୟାମିଲି ଠାରୁ ଦୂରେଇ ଯିବ। ମାନେ ତମ ଫ୍ୟାମିଲି ଲୋକ ହିଁ ତମ ଲାଗି ସଫର କରିବେ, ମାନେ ଆଉ କାହାର କିଛି ଯିବନି। ମାନେ ତମେ ନିଜର ସବୁ କିଛି ହରେଇବ ସେମାନଙ୍କ ଲାଗି। ସେମାନେ ହିଁ ଆରାମସେ ଯିବେ, ଖେଳିବେ, ପୁଣି ସେମାନଙ୍କର ଫ୍ୟାନ ଫଲୋଇଂ ହବ, କିନ୍ତୁ ତମେ ଆଉ ନଥିବ ସେମାନଙ୍କର ଫ୍ୟାନ ହବା ଲାଗି। ମାନେ ଏଇ ଯୋଉ ଜିନିଷଟା ମାନେ କିଛି ବୁଝି ହେଲାନି, ମାନେ କଣ ପାଇଁ ଲୋକମାନେ ଏମିତି ମାନେ ବିହେଭ କଲେ କି ଯେ ମାନେ ଆଉ ଗୋଟେ କଥା ବି, ଯୋଉ ଦିନ ରାତିରେ ଆରସିବି ମ୍ୟାଚ ଜିତିଲା, ଓବିୟସଲି ଏଇଟା ସମସ୍ତେ ସେଲିବ୍ରେସନ କରିବେ, କାରଣ ବହୁତ ଦିନରୁ ସମସ୍ତେ ଅପେକ୍ଷା କରିଥିଲେ ଆରସିବି କେବେ ଫାଇନାଲ ମ୍ୟାଚ ଜିତିବ, କାରଣ 18 ବର୍ଷ ପରେ ମ୍ୟାଚ ଟା ଜିତିଲା, ବହୁତ ଭଲ କଥା। ତ ତାପରେ ବି ମାନେ ଏଠି ମାନେ ଏମିତି ମାନେ ଏଭଳିଆ ଲୋକମାନେ କରିବେ ବୋଲି କେହି ମାନେ ବି ଭାବି ବି ନଥିଲେ। ମାନେ କୋଉଠି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କି ଯାଇକି ନଷ୍ଟ କରିବା, କାହାର ଗାଡି ଘୋଡା ଭାଙ୍ଗିବା, ମାନେ କୋଉଠି ରାସ୍ତାରେ ଗାଡି ଅଟକେଇକି ଟ୍ରାଫିକ ବ୍ଲକ କରିକି ମାନେ ନାଚିବା, ମାନେ ଏଇଭଳିଆ ସବୁ ହରକତ ମାନେ କଲେ। ତାପରେ ମାନେ କହିଲା ଭଳିଆ ଧୀରେ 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 ଲୋକ ବି ସେଠି ବଢିଲେ, ଯୋଉ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଯେତେବେଳେ ଆରସିବି ର ଯୋଉ ଟିମ୍ ଯେତେବେଳେ ଆସିକି ପହଞ୍ଚିଲା। ଆଉ ବି ମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟର ବି ଗୋଟେ ବଡ ଭୁଲ ରହିଲା କଣ ନା, ମୋ ମତରେ ମାନେ ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ ଟା ବି ଠିକ ହବାର ଅଛି। ମାନେ ସେମାନେ ବି ଏଟାକୁ ମାନେ ଧ୍ୟାନ ଦେଲେନି, ସେମାନେ ଏଟାକୁ କାଜୁଆଲି ନେଇଗଲେ, ହଁ ଯାହା ହବ ହବ, ଏତେଟା ଲୋକ ବି ଆସିବେନି। ମାନେ ତାପରେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟର ଯୋଉ ଚିଫ ମିନିଷ୍ଟର ଯିଏ, ଯୋଉ ସିଦ୍ଧରମୈୟା, ସିଏ କଣ କହିଲେ କି ଯେ ଷ୍ଟାଡିୟମର କାପାସିଟି ହଉଛି 35ରୁ 40 ହଜାର ଲୋକ, କିନ୍ତୁ ମାନେ ସେଠି ଲୋକ ଥିଲେ 2 ଲକ୍ଷ।
ମାନେ ଗୋଟେ କଥା ଭାବ, ମାନେ ଷ୍ଟାଡିୟମର କାପାସିଟି ଯେତିକି, ତାର 4ରୁ 5 ଡବଲ ଲୋକମାନେ ସେଠି ମାନେ ଆଭେଲେବୁଲ ଥିଲେ। ମାନେ ଏଇଟା କେମିତି କଣ ହବ? ତାପରେ ଯେମିତି କି ଡୋର ଖୋଲିଛି କି ନା ନାଇଁ ଷ୍ଟାଡିୟମର, ମାନେ ଲୋକମାନେ ପୁରା ମାନେ ଚଢା ଚଢି ହେଇକି ଯାଉଥିଲେ, ମାନେ ଭିଡିଓ ପୁରା ଦେଖିପାରୁଥିବେ। ମାନେ ଏଇ ଯୋଉ ଜିନିଷଟା ମାନେ ବହୁତ ଖରାପ ଲାଗିଲା। ମାନେ ଆରସିବି କି ମାନେ ଏବେ ଧୀରେ ଧୀରେ ଲୋକମାନେ, ମାନେ ବହୁତ ସାରା ଲୋକମାନେ ଧୀରେ ଧୀରେ ଏମିତି ତ ଆରସିବି କି କହନ୍ତି ନା ଗୋଟେ କଣ୍ଟ୍ରୋଭର୍ସି ଚାଲେ ଆରସିବି, ଚେନ୍ନାଇ ଆଉ ଅଲଗା ଟିମ୍ ଭିତରେ। ମାନେ ଏବେ ଲୋକ ଏଥିଲାଗି ବି ବହୁତ ସାରା ଲୋକମାନେ ତାକୁ ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେ। ଆରସିବି ମାନେ ଗୋଟେ ମ୍ୟାଚ ଜିତିଲା, ଇଏ କରିସାରିଲା ପରେ ବି ମାନେ ସେମାନେ ବି ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେନି ମାନେ ଆରସିବି କି। ତାପରେ ବି ବହୁତ ସାରା ଲୋକ କଣ କହୁଛନ୍ତି ନା ଏଥିରେ ବିରାଟ କୋହଲିର ଭୁଲ। ମୁଁ ଗୋଟେ କଥା ବୁଝିପାରୁନି, ବିରାଟ କୋହଲିର ଏଥିରେ ଭୁଲ କଣ ହେଲା? ମାନେ ବିରାଟ କୋହଲି ମାନେ ଜାଣିକି ଏସବୁ କରେଇଲା ନା ମାନେ ସିଏ ମାନେ କୋଉ ଟିମ୍ ଲାଗି ବି ମାନେ ଟ୍ରଫି ଜିତିବନି ନା କି ଖେଳିବନି, ତ ଏଥିରେ ତାର କଣ ଭୁଲ ହେଲା? ମାନେ ବିରାଟ କୋହଲି ନାଁରେ ବି କିଏ ଗୋଟେ ଯାଇକି ବି ମାନେ ଏଫଆଇଆର ରେଜିଷ୍ଟର କରିଛି ମାନେ ପୋଲିସ ଷ୍ଟେସନରେ ବିରାଟ କୋହଲି ନାଁରେ। ତାପରେ ବି ଆଉ ଗୋଟେ କଥା ହେଲା, ଏବେ ତ ଦେଖିଥିବେ ନ୍ୟୁଜରେ, ମାନେ ଆରସିବିର ଯିଏ ମାର୍କେଟିଂ ହେଡ ଆଉ ଯୋଉ ତାର ଯୋଉ ଅଲଗା ଯୋଉ ସବୁ ଟିମ୍ ମେମ୍ବର ରହିଲେ ଆରସିବି ଯୋଉ ମ୍ୟାନେଜମେଣ୍ଟର, ସେମାନଙ୍କୁ ତ ପୋଲିସ ମାନେ ଆରେଷ୍ଟ କରିଦେଇଛି। କିନ୍ତୁ ମାନେ ଗଭର୍ଣମେଣ୍ଟ ସବୁ କଥା ଜାଣି ଶୁଣି ସାରିକି ବି ତାପରେ ମାନେ କହିଲା ଭଳିଆ ମାନେ ଅଲଗା ଲୋକଙ୍କ ଉପରେ ଯୋଉ ଦୋଷଟାକୁ ମାନେ ଲଦିବା, ଏଟା କାହିଁ ମତେ ଜମାରୁ ଠିକ ଲାଗୁନି। ତ ଦେଖାଯାଉ କଣ ହଉଛି। ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଚାଲିଲେ ହବ କଣ? ଯୋଉ 11 ଜଣ ମରିଗଲେ, ସେମାନେ ତ ଆଉ ତ ମାନେ ଆସିବେନି ନା, ମାନେ ଫେରି ଆସିବନି ସେମାନଙ୍କର ଜୀବନ। ତ ମାନେ ଏଇଟା ଗୋଟେ ଯୋଉ କହନ୍ତି ନା, ଏଇଟା ଗୋଟେ କମନ ସେନ୍ସ ଆଉ ଗୋଟେ ସିଭିକ ସେନ୍ସ ଥିବାର କଥା। ମାନେ ଯୋଉଠିକି ବି ଯାଉଛନ୍ତି, ଯାହା ବି କରୁଛନ୍ତି, ସେମିତି ଦେଶ ଲାଗି ନିଜର ଜୀବନ ଦେଇଦବ, ସେଟା ୱାନ୍ କାଇଣ୍ଡ ଅଫ ଓକେ। କିନ୍ତୁ ମାନେ ଏସବୁ ଜିନିଷରେ ମାନେ ନିଜ ଜୀବନଟାକୁ ଏତେ ପାଗଳାମି କରିକି ଏସବୁ କରିବା ମାନେ କେବେ ବି ଜମାରୁ ଭଲ କଥା ନୁହେଁ। ତ ଦେଖାଯାଉ ଆଗକୁ କଣ ହଉଛି, କେମିତି ହଉଛି ସବୁ କଥା। ତ ଠିକ ଅଛି, ଭିଡିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏଭଳିଆ ନୂଆ ନୂଆ ଭିଡିଓ ଦେଖିବା ଲାଗି। ତ ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡିଓରେ।